ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମେହେର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓମାନେ ଆପଣମାନେ ପାଇପାରିବେ। କମିଲା ପେଟ୍ରୋଲ ଓ ଡିଜେଲ ଦର, ମଙ୍ଗଳବାର ଠାରୁ ଲାଗୁ ହେବ ନୂଆ ଦର। କମିବ ପେଟ୍ରୋଲ ଓ ଡିଜେଲ ଦର। ଆସନ୍ତାକାଲି 2022 ନଭେମ୍ବର 1 ଠାରୁ ପେଟ୍ରୋଲ ଓ ଡିଜେଲ ଦରର ଲିଟର ପ୍ରତି 40 ପଇସା କମିବ। ମଙ୍ଗଳବାର ସକାଳ 6ଟା ଠାରୁ ନୂଆ ନୂଆ ମୂଲ୍ୟ ଲାଗୁ ହେବ ବୋଲି ସୂଚନା ମିଳିଛି। ପେଟ୍ରୋଲ ଓ ଡିଜେଲ ଦରର 40 40 ପଇସା ହ୍ରାସ କରିବା ପାଇଁ ତେଲ କମ୍ପାନୀଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତେଲ ଦରର 40 ପଇସା ଲେଖାଏଁ ହ୍ରାସ ହେବ। ଏମିତି ପେଟ୍ରୋଲ ଓ ଡିଜେଲ ଦରର ମୋଟ 2 ଟଙ୍କାର ହ୍ରାସ ହେବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ସକାଳ 6ଟା ପରେ ଆପଣ ପେଟ୍ରୋଲ ଟାଙ୍କିରେ ତେଲ ପକାଇଲା ବେଳେ ଆପଣଙ୍କୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ 40 ପଇସା କମ୍ ପଡ଼ିବ। ବର୍ତ୍ତମାନ ପାଇଁ ନୂଆଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 96 ଟଙ୍କା 72 ପଇସା ରହିଥିବା ବେଳେ ମୁମ୍ବାଇରେ 106 ଟଙ୍କା 31 ପଇସା, କୋଲକାତାରେ 106 ଟଙ୍କା 3 ପଇସା ଓ ଚେନ୍ନାଇରେ 103 ଟଙ୍କା 63 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ମୂଲ୍ୟ 103 ଟଙ୍କା 19 ପଇସା ରହିଛି। ଏହା ପୂର୍ବରୁ ଏପ୍ରିଲ ମାସରେ ଶେଷ ଥର ତେଲ ମୂଲ୍ୟ ହ୍ରାସ ପାଇଥିଲା। ମେ 22 ତାରିଖରେ କେନ୍ଦ୍ର ସରକାର ପେଟ୍ରୋଲ ଉପରେ କେନ୍ଦ୍ରୀୟ ଶୁଳ୍କ ହ୍ରାସ କରିଥିଲେ।